ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଓକେସିଏଲ୍ ଆନୁକୂଲ୍ୟରେ ବିଭିନ୍ନ ବ୍ଲକରେ ବୈଷୟିକ ଶିକ୍ଷା ତଥା କ୍ୟାରିୟର ଭିତ୍ତିକ ଡିଜିଟାଲ କମ୍ପ୍ୟୁଟର ପାଠ୍ୟକ୍ରମ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଅଧୀନ ଚକେଇ ସିହାଣୀରେ ଥିବା ଇନଫୋଲାଇନ କମ୍ପ୍ୟୁଟର ଏଜୁକେସନଠାରେ ଶନିବାର ଦିନ ସଚେତନତା ରଥ ପହଞ୍ଚିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର 5 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ମିନୁଶ୍ରୀ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ଚକେଇ ସିହାଣୀ ୟୁଜିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ବିଜୟ କୁମାର ରାଉତରାୟ ଓ ସାମ୍ବାଦିକ କ୍ଷୀରୋଦ କୁମାର ବେହେରା ପ୍ରମୁଖ ଯୋଗଦେବା ସହ ପତାକା ଦେଖାଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ବିଜୟ କୁମାର ଦାସଙ୍କ ସମେତ ଅନୁଷ୍ଠାନର ସମସ୍ତ କମ୍ପ୍ୟୁଟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି ରଥକୁ ସ୍ୱାଗତ କରିଥିଲେ। ଓକେସିଏଲ୍ର ଏହି କମ୍ପ୍ୟୁଟର ଶିକ୍ଷା ପ୍ରାପ୍ତ କଲା ପରେ ଛାତ୍ରଛାତ୍ରୀମାନେ ରାଜ୍ୟ ସରକାରଙ୍କ ବୈଷୟିକ ଶିକ୍ଷା ମୁକ୍ତ ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପ୍ରମାଣପତ୍ର ହାସଲ କରିବେ ବୋଲି ଅନୁଷ୍ଠାନର ନିର୍ଦ୍ଦେଶକ ବିଜୟ କୁମାର ଦାସ ପ୍ରକାଶ କରିଛନ୍ତି।
ଆଜି ଓକେସିଏଲ୍ ତରଫରୁ ଯେଉଁ କମ୍ପ୍ୟୁଟର ଶିକ୍ଷାର, ଡିଜିଟାଲ କମ୍ପ୍ୟୁଟର ଶିକ୍ଷାର ସଚେତନ ରଥ ଖୋର୍ଦ୍ଧାରୁ ଆରମ୍ଭ ହେଇଛି, ଆଜି ଆସି ପହଞ୍ଚିଛି ଚକେଇସିହାଣୀ 5 ନମ୍ବର ୱାର୍ଡ଼ର ଇନଫୋଲାଇନ କମ୍ପ୍ୟୁଟର ସେଣ୍ଟରରେ। ପିଲାମାନଙ୍କୁ ଏହି ରଥ ଦ୍ୱାରା ସଚେତନ କରାଯିବ। ଏହି ଡିଜିଟାଲ କମ୍ପ୍ୟୁଟର ଶିକ୍ଷା ନେବେ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅଟେ ଏବଂ ଏହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବ। ସେଥିପାଇଁ ସବୁ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଏହି ଶିକ୍ଷାନୁଷ୍ଠାନ ଆସି ଡିଜିଟାଲ କମ୍ପ୍ୟୁଟରର ଶିକ୍ଷା ଗ୍ରହଣ କରନ୍ତୁ ଏବଂ ନିଜର ଭବିଷ୍ୟତ ଉଜ୍ଜଳ କରନ୍ତୁ।
ବ୍ୟୁରୋ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।